ନମସ୍କାର, ମୁଁ ଟ୍ୱିଙ୍କଲ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଜୁସି ଜୁସି ମୋତିଚୁର ଲଡ଼ୁ। ବିନା କୌଣସି ଜାଲିରେ ଆଉ ବିନା କୌଣସି ଯୁଗାଡ଼ରେ ଆମେ ଆଜି ମୋତିଚୁର ଲଡ଼ୁ ବନେଇବା। ଆଉ ଦେଖନ୍ତୁ କେମିତି ମୁଁ ବନେଇଛି। ଏବେ ଦେଖନ୍ତୁ, ମୁଁ ବୁଟ ଡାଲିକୁ ରାତି ସାରା ଭିଜେଇକି ରଖିଦେଇଥିଲି। ଆଉ ଏଇ ବୁଟ ଡାଲି 300 ଗ୍ରାମର ଅଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଛୋଟ ଜାର୍ ନେଇଯାଇଛି। ସେଥିରେ ଅଳ୍ପ ଅଳ୍ପ କରିକି ବୁଟ ଡାଲିକୁ ଦେବା ଆଉ କିଛି ସମୟ ଅନ୍ ଅଫ୍ ଅନ୍ ଅଫ୍ କରିକି ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଏମିତି ଆପଣ ଗୋଟେ ଚାମଚ ସାହାଯ୍ୟରେ ତଳ ଉପର ତଳ ଉପର କରିକି ଅନ୍ ଅଫ୍ କରିକି ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ତଳେ ଯେଉଁ ବୁଟ ଡାଲି ରହିଯାଇଛି ସେଇଟା ପେଷ୍ଟ ହେବନି ଆଉ ଭଲ ଭାବରେ ଟିକେ ସୁଜି ଦାନା ଟାଇପ୍ର ଗ୍ରାଇଣ୍ଡ ହେଇଯିବ। ଏବେ ଦେଖନ୍ତୁ, ମୁଁ କେମିତି କ'ଣ ଗ୍ରାଇଣ୍ଡ କରିଦେଇଛି। ଆଉ ଏମିତି ସବୁ ଏଇ ପ୍ରୋସେସ୍ରେ ଆମେ ଭଲ ଭାବରେ ତାକୁ ଟିକେ ଗ୍ରାଇଣ୍ଡ କରିଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ସୁଜି ଦାନା ଟାଇପ୍ର ଗ୍ରାଇଣ୍ଡ ହେଇଯାଇଛି। ଆମକୁ ଏମିତି ହିଁ ଦରକାର। ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ଏବେ ଆମେ ସେଇ ବଟା ଯାଇଥିବା ବୁଟ ଡାଲିକୁ ସବୁ ଅଳ୍ପ ଅଳ୍ପ କରିକି ପକୁଡ଼ି ଟାଇପ୍ର ଛାଣିଦେବା। ଦେଖନ୍ତୁ, କଡ଼େଇରେ ଯେତିକି ଜାଗା ଥିଲା ମୁଁ ସବୁ ପକୁଡ଼ି ସେଥିରେ ପକାଇ ଦେଇଛି। ଆଉ ଏମିତି ଆପଣ ଉପର ତଳ କରିକି ଭଲ ଭାବରେ ଗୋଳେଇ ଗୋଳେଇକା ତାକୁ ଛାଣିଦେବେ। ଦେଖନ୍ତୁ, ଏମିତିକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ। ବେଶୀ ହାର୍ଡ଼ କରିକି ତାକୁ ଛାଣିବେନି, ନହେଲେ ତ ଲଡ଼ୁର ଭଲ ଟେଷ୍ଟ ଆସିବନି। ଏମିତିକା ହିଁ ଆପଣ କଲର୍ ଆସୁଥିବା ଅବସ୍ଥାରେ ତାକୁ ଛାଣିବେ। ଏବେ ଦେଖନ୍ତୁ, ମୁଁ ସବୁ ପକୋଡ଼ିକୁ ଛାଣି ଦେଇଛି। ଆଉ ଏମିତି ଆପଣ ଏଇ ପ୍ରୋସେସ୍ରେ ସବୁ ପକୋଡ଼ିକୁ ଛାଣି ଦିଅନ୍ତୁ। ତ ଆମେ ଯେହେତୁ ମାର୍କେଟ ଷ୍ଟାଇଲର ଲଡ଼ୁ ବନେଇବା, ଆମକୁ ତ ଟିକେ କଲର୍ ଦେବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, କିଛି କାଜୁକୁ ଚାରମଗଜକୁ ଏମିତିକା ମୁଁ ରଖିଦେଇଛି। ଦେଖନ୍ତୁ, କଲର୍ରେ ମୁଁ କିଛି ରେଡ଼୍ କଲର୍ ନେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଲାଇଟ୍ ୟେଲୋ କଲର୍, ଯେଉଁଟାକୁ ଆମେ କେଶର କଲର୍ ବୋଲି କହୁଛନ୍ତି। ଆଉ ସେଇଥିରୁ ଆମେ ମିକ୍ସ କରିକି ଗୋଟେ ଲଡ଼ୁବାଲା କଲର୍, ଅରେଞ୍ଜ କଲର୍ଟେ କ୍ରିଏଟ୍ କରିବା। ଏବେ ଦେଖନ୍ତୁ, ଆମେ କିଛି ସେଥିରେ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇକୁ ନେଇଯାଇଛି ମୁଁ ଆଉ ଗ୍ୟାସ୍ ବି ଲଗେଇ ଦେଇଛି। କଡ଼େଇ ତ ଏବେ ଗରମ ହେଇଗଲାଣି। ଆମେ ସେଇ ଫୁଡ଼୍ କଲର୍କୁ ଏବେ ଆଡ଼୍ କରିଦେବା। ଆଉ ଆମେ ଯେହେତୁ ବୁଟ ଡାଲି 300 ଗ୍ରାମର ନେଇଥିଲା, 300 ଗ୍ରାମର ହିଁ ମୁଁ ଚିନି ନେଇଯାଇଛି। ଆଉ ଦେଖନ୍ତୁ, ଚିନି ମୁଁ ସେଥିରେ ଆଡ଼୍ ଏବେ କରିଦେଲି। ଆମେ ଏବେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଆଉ ଚିନିର ଗୋଟେ ଅଠାଳିଆ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଆଉ ଆମକୁ ବେଶୀ ଅଠାଳିଆ ଦରକାର। ଏଇଟା ହିଁ ପରଫେକ୍ଟ ଲଡ଼ୁ ବନେଇବା ପାଇଁ। ଆଉ ଦେଖନ୍ତୁ, ବୁଟ ଡାଲିର ପକୁଡ଼ିରୁ ଯେଉଁ ବନେଇଥିବା ପାଉଡ଼ରକୁ ଆମେ ସେଇଥିରେ ଏବେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ତ ସବୁ ପାଉଡ଼ରକୁ ଏବେ ସେଥିରେ ଆଡ଼୍ କରିଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା, ଯେମିତିକି ସବୁ ଶିରା ସେ ପାଉଡ଼ରରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଟିକେ ମିକ୍ସ କରିଦେବା ଆଉ ଟିକେ 2 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଟିକେ ଗୋଳେଇ ଦେବା, ଯେମିତିକି ଲଡ଼ୁଟା କଅଁଳିଆ ଆଉ ନରମ ଜୁସି ହେବ। ଏବେ ଆମେ ଟିକେ ଚାରମଗଜ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ଆଉ ଗୁଜୁରାତି ଗୁଣ୍ଡକୁ ବି ଆମେ ସେଥିରେ ଏଇ ଟାଇମ୍ରେ ଦେଇଦେବା। ଆଉ ଗୁଜୁରାତିର ଗୁଣ୍ଡର ବାସ୍ନା ବହୁତ ବଢ଼ିଆ ଆସିବ ଲଡ଼ୁରେ। ଏମିତି ଉପର ତଳ କରିକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଆଉ ଏବେ ଆମେ 2 ଚାମଚ ଗୁଆ ଘିଅକୁ ଦେଇଦେବା। ଲଡ଼ୁରେ ଗୁଆ ଘିଅର ବାସ୍ନା ବହୁତ ଭଲ ଆସିବ ଆଉ ଲଡ଼ୁ ବନେଇଲା ବେଳେ ବି ଆମକୁ ଟିକେ ସାହାଯ୍ୟ ହେବ, ଲଡ଼ୁକୁ ଟିକେ ଗୋଲ ଗୋଲ କରିବାରେ ପରଫେକ୍ଟ ହେବ। ଲଡ଼ୁ ପାଇଁ ମିକ୍ସଚର୍ ତ ରେଡ଼ି ହେଇଗଲା। ଆମେ ଏବେ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମିକ୍ସଚର୍ ତ ଥଣ୍ଡା ବି ହେଇଗଲାଣି। ଆଉ ଏବେ ବୋଉ କେମିତି ତାକୁ ଟିକେ ଭଲ ଭାବରେ ଚକଡ଼ି ଦେଉଛନ୍ତି। ଚକଡ଼ି ଦେବା ଦ୍ୱାରା କ'ଣ ହେବ ନା, ଆମେ ସେ ଯେଉଁ ପାଉଡ଼ର ବନେଇଥିଲେ ସେଇଟା ଭଲ ଭାବରେ ମିଶିଯିବ ଆଉ ତା ସହିତ ଗୋଲ ଗୋଲ ଲଡ଼ୁ ବନେଇବା ପାଇଁ ସାହାଯ୍ୟ ହେବ। ଆପଣମାନେ ଦେଖନ୍ତୁ, ଏମିତିକା ଲଡ଼ୁକୁ ଭଲ ଭାବରେ ଟିକେ ଚକଡ଼ି ଦେବେ। ଦେଖନ୍ତୁ, କେମିତିକା ବୋଉ ଲଡ଼ୁ ବନାଉଛନ୍ତି। ଆଉ ଆପଣମାନେ ବି ଏମିତିକା ହିଁ ଗୋଲ ଗୋଲ ଆକାରରେ ଲଡ଼ୁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ମିକ୍ସଚର୍ଟା। ଏବେ ଦେଖନ୍ତୁ, ବୋଉ ସବୁ ସାରା ଲଡ଼ୁ ବନେଇଦେଲେ।
300 ଗ୍ରାମ ବୁଟ ଡାଲିରେ ଆମକୁ 35ଟା ଲଡ଼ୁ ମିଳିଗଲା। ଆଉ କେମିତି ଲାଗିଲା ଆଜିର ରେସିପି? ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ନମସ୍କାର।